ହାଇ ଫ୍ରେଣ୍ଡ, ମୁଁ ବଳରାମ ନାୟକ ବି ମୋଟିଭେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ୟା, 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 କଠିନ ପରିଶ୍ରମ, ବିରାମୟ, ନିରାଶ, ହତାଶ ଭାବନା, ଚିନ୍ତନ, ମନକୁ ମନ ବୁଝିବା। ଫ୍ରେଣ୍ଡ, ସମସ୍ୟା ତ ଆସିବ ଯିବ, ଆମେ ଠିକ୍ସେ ଆମକୁ ବୁଝିବାକୁ ପଡ଼ିବ ସମସ୍ୟା କ'ଣ ପାଇଁ ଆସୁଛି, ସମସ୍ୟା କାହିଁକି ଆସୁଛି। ସମସ୍ୟା, କଠିନ ପରିଶ୍ରମ। କଠିନ ପରିଶ୍ରମ କ'ଣ? କଠିନ ପରିଶ୍ରମରେ ଆମେ କେମିତି ସମସ୍ୟାରୁ ମୁକାବିଲା ପାଇବା। ସମସ୍ୟା ଯେତେବେଳେ ଆସିଥାଏ ନା, ଆପଣଙ୍କୁ ବେଜାର ଲାଗିଥାଏ, ବହୁତ ବିରକ୍ତି ଲାଗିଥାଏ, ବହୁତ ସାରା ଡିଷ୍ଟର୍ବ ହୋଇଥାନ୍ତି ଆପଣ। ସେତେବେଳେ ଆପଣଙ୍କୁ ଆପଣ ଯେଉଁ କଠିନ ପରିଶ୍ରମ କରିଥିବେ ନା, ସେଇଟା ଆପଣଙ୍କୁ ମନେ ପଡ଼ିଯାଏ। କାହିଁକି ନା ଆପଣ ବହୁତ ସାରା ପରିଶ୍ରମ କରିଥିବେ, ଫିର୍ ବି ଆପଣଙ୍କ ପାଖକୁ ସମସ୍ୟା ଆସୁଥିବ। ହତାଶ। ହତାଶ ମାନେ କ'ଣ? ଆପଣ ଭାବିବେ ସମସ୍ୟା ଆସୁଛି ଆସୁଛି, ମୁଁ ଆଉ ତାକୁ କଣ୍ଟ୍ରୋଲ କରିପାରୁନାହିଁ। ହତାଶ ହୋଇଯିବା। ଆପଣ କଠିନ ପରିଶ୍ରମ କରିଛନ୍ତି, ଫିର୍ ବି ହତାଶ ହୋଇଯାଉଛନ୍ତି। କାହିଁକି ନା ହତାଶ ମନରେ ଆସେ। ଯେଉଁ ସମସ୍ୟା ଆସିଥିବ ନା ଆପଣଙ୍କ ପାଖକୁ, ସେତେବେଳେ ଆପଣଙ୍କୁ ହତାଶ ଲାଗିଥାଏ। ସେଇ ସମସ୍ୟାଟା ଏମିତି ଗୋଟେ ସିଚୁଏସନ୍ ନେଇକି ଆସିଥାଏ, ଆପଣଙ୍କୁ ହତାଶ କରିବା ପାଇଁ ମଜବୁର କରିଥାଏ। ନିରାଶ। ନିରାଶ ମାନେ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ, ବହୁତ ସାରା ସମସ୍ୟା ଆସୁଛି, ମନକୁ ମନ ନିରାଶ ହେବାକୁ ପଡ଼ିଥାଏ। ବିଶ୍ରାମ। ବିଶ୍ରାମ କ'ଣ? ଆପଣ ଭାବୁଥିବେ ମୋର ସମସ୍ୟା ପଳେଇବ, ମୁଁ ଟିକେ ବିଶ୍ରାମ କରିମି, କିନ୍ତୁ ସେ ସମସ୍ୟାଟା ଯାଉନଥିବ। ମନକୁ ମନ ବୁଝିବା। ମନକୁ ମନ ବୁଝିବା, ପ୍ରଭୁଙ୍କ ପାଖରେ ଆତ୍ମାକୁ ସମର୍ପଣ କରିଦେବା। କାହିଁକି ନା ସମସ୍ୟା ଆସିବ, ସମସ୍ୟା ଯିବ। ଯେତେବେଳେ ସମସ୍ୟାଟା ଆସିଥାଏ ନା, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ସେତେବେଳେ କ'ଣ କରିବେ ନା, ଆପଣ ପ୍ରଭୁଙ୍କ ଶରଣରେ ଟିକିଏ ଧ୍ୟାନ ଦେଇଦିଅନ୍ତୁ। ପ୍ରଭୁ, ଏତେ ସବୁ ସମସ୍ୟା ଆସୁଛି, ମୁଁ କେମିତି କଣ୍ଟ୍ରୋଲ କରିବି? ସେତେବେଳେ କ'ଣ କରିବେ ନା, ମନକୁ ମନ ଆପଣ ବୁଝିବାକୁ ପଡ଼ିବ, ନିରାଶ ହେବାକୁ ପଡ଼ିବ। ହଁ, ଇଏ ଯେଉଁ ସମସ୍ୟା ଆସୁଛି ନା, ଏସବୁ ଭଗବାନଙ୍କ ହାତରେ କଣ୍ଟ୍ରୋଲ ଅଛି। ସମସ୍ୟା ହେଲା ବହୁତ ପ୍ରକାର ଆଜ୍ଞା। ଟଙ୍କାର ସମସ୍ୟା, ପାଠ ପଢ଼ିବାର ସମସ୍ୟା, ଯିବା ଆସିବାର ସମସ୍ୟା, ବିଜନେସ୍ର ସମସ୍ୟା, ଅନ୍ୟାନ୍ୟ କାରଣ ଅଛି ସମସ୍ୟା ଆସିବାର। ଯଦି ସମସ୍ୟା ଆସୁଛି ନା ଆପଣଙ୍କୁ, ତାହେଲେ ଆପଣ ଆପଣଙ୍କର ମନ ଧ୍ୟାନ ସବୁ ଭଗବାନଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ମନକୁ ମନ ବୁଝିବା। ମନକୁ ମନ ନ ବୁଝିଲେ ଆପଣଙ୍କୁ କେହି ବୁଝେଇ ପାରିବେ ନାହିଁ। କାହିଁକି ନା ଯଦି ଆପଣଙ୍କର ଟଙ୍କା ପାଇଁ ସମସ୍ୟା ଆସୁଛି କିମ୍ବା କର୍ମକ୍ଷେତ୍ରରେ ସମସ୍ୟା ଆସୁଛି ନା, ସେ ସବୁ ଭଗବାନଙ୍କ ହାତରେ ହିଁ କଣ୍ଟ୍ରୋଲରେ ଅଛି, ଆପଣଙ୍କ ପାଖରେ ନାହିଁ। ଯଦି ଆପଣ ସମସ୍ୟାରେ ବୁଡ଼ିକି ଅଛନ୍ତି ନା, ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତୁ ନିଜକୁ। ଦେଖିବେ ପ୍ରଭୁ ହିଁ ନିଜେ କଣ୍ଟ୍ରୋଲ କରିବେ। ଆପଣଙ୍କୁ ଯେଉଁ ଭଗବାନ ଭଲ ଲାଗୁଛନ୍ତି, ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ନା, ତାଙ୍କୁ ଟିକେ ସମର୍ପଣ କରନ୍ତୁ, ତାଙ୍କୁ ଟିକେ ମନ ଧ୍ୟାନ ଦେଇକି ପୂଜା କରନ୍ତୁ, ମନ ରଖନ୍ତୁ। ଦେଖିବେ ଧୀରେ ଧୀରେ ସମସ୍ୟାଟା ସମାଧାନ ହୋଇଯିବ। କଠିନ ପରିଶ୍ରମ। ଆପଣ କଠିନ ପରିଶ୍ରମ କରିଥିବେ, ବହୁତ ସାରା ଟଙ୍କା ରଖିଥିବେ, ବହୁତ ସାରା ମାନେ ଆପଣ ଯେତିକି ଚଳିବା ପାଇଁ ରଖିଥିବେ, କିନ୍ତୁ ସମସ୍ୟା ଆସିଲେ ସେଇ ଟଙ୍କା ହିଁ ଖର୍ଚ୍ଚ ହୋଇଯାଏ। ସେଇ ଟଙ୍କା ଖର୍ଚ୍ଚ ହୋଇସାରିଲା ପରେ ଫେର୍ ବି ଆହୁରି ଆପଣଙ୍କ ପାଖକୁ ସମସ୍ୟା ଆସିଥାଏ ଅନ୍ୟାନ୍ୟ। ଯଦି ଆପଣଙ୍କ ହାତରେ ସମସ୍ୟା କଣ୍ଟ୍ରୋଲ ହେଉନାହିଁ, ତାହେଲେ ଭଗବାନଙ୍କୁ ସମର୍ପଣ କରନ୍ତୁ। ପ୍ରଭୁ, ଇଏ ସବୁ ମୋର ନୁହେଁ, ଇଏ ସବୁ ଆପଣଙ୍କର, ଆପଣଙ୍କ ଟଙ୍କା, ଆପଣଙ୍କର ପଇସା, ଆପଣଙ୍କର ଘର। ଦେଖିବେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ଯାହା ହବାର ଥିବ ହୋଇଯିବ, ଯାହା ହବାର ନଥିବ ନା, ସେଟା ହେବ ନାହିଁ। ତାକୁ ଯଦି ଆମେ ଧରିକି ବସିବା, ତାହେଲେ ଆମେ ସମସ୍ୟାକୁ ସମାଧାନ କରିପାରିବା ନାହିଁ। କାହିଁକି ନା ଯାହା ଯିବାର ଥିବ ସିଏ ଚାଲିଯାଏ, ଯାହା ରହିବାର ଥିବ ସେ ହିଁ ରହିଥାଏ। ଯଦି ଆପଣ କଠିନ ପରିଶ୍ରମ କରିକି ଟଙ୍କାଟାକୁ ରଖିଥିବେ ନା, ଟଙ୍କାଟା ଯଦି ଯିବାର ବାଟରେ ଥିବ ସିଏ ପଳେଇବ। ସେ ଟଙ୍କା, ସେ ପଇସା ଆପଣ ହିଁ ରଖିନଥିଲେ, ସିଏ ଭଗବାନ ହିଁ ରଖିଥିଲେ, ଭଗବାନଙ୍କ ପାଖରେ ହିଁ ଥିଲା। ଭଗବାନ ତାକୁ କେମିତି ମ୍ୟାନେଜମେଣ୍ଟ କରିବେ ସିଏ ଜାଣିଛନ୍ତି। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶ୍ରୀକୃଷ୍ଣ।